ଆକ୍ଚୁଆଲି ବର୍ତ୍ତମାନ ମୁଁ କହିବି ଯେ ଆପଣଙ୍କ ଚ୍ୟାନେଲରେ ମୋର ଗୋଟେ ଇମୋସନାଲ ଭିଡ଼ିଓଟା ଆପଣ ଅପଲୋଡ଼ କଲେ, ତାପରେ ମୋତେ ଏତେ ସେୟାର ହେଉଛି, ମୁଁ ଆକ୍ଚୁଆଲି ଦେଖିଲା ପରେ ଆହୁରି ଇମୋସନାଲ ହେଇଗଲି। ଫିଲ୍ମଟା ଆକ୍ଚୁଆଲି ଫିଲ୍ମ ପ୍ରତୀକ୍ଷା ମୁଁ ଦେଖୁଥିଲି, ହଠାତ୍ ଫିଲ୍ମ ସରିଲା, ମୁଁ ଏଣ୍ଡ ଆଡ଼କୁ, because ବାପା ପୁଅର ଇମୋସନ ଷ୍ଟୋରିକୁ ଏତେ ବ୍ୟୁଟିଫୁଲି ପ୍ରତୀକ୍ଷା ଫିଲ୍ମରେ ପ୍ରେଜେଣ୍ଟ କରିଛନ୍ତି। ମୁଁ ଯେ ମୋ ବାବାଙ୍କର ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ତ ମୁଁ ଠକ୍ କିନା ସେଇଠି କନେକ୍ଟ ହେଇଗଲି। ଆଉ ମୁଁ ଟିକେ ଆକ୍ଚୁଆଲି କାନ୍ଦୁରା ଟିକେ ସିନେମାରେ। ଅନ୍ୟ ଜାଗାରେ ମୋତେ ଯେତେ କଷ୍ଟ ଆସିଲେ ମୁଁ କାନ୍ଦେନି, କିନ୍ତୁ ମୋ ୱାଇଫ୍ ବି ଗୀତ ଗାଆନ୍ତି, କାଁ ମୁଭି ମେ ରୋତା ହେ, କ'ଣ ସେ ଗୋଟେ ଗୀତଟା ଅଛି, ସେ ଗାଏ, ମୋର ମନେ ଅଛି। କାରଣ ସେ ମୁଁ ସେଇଥିପାଇଁ ତା ସହିତ ଫିଲ୍ମ ଦେଖିବି ମାନେ ତାକୁ ଆଗ ଶୋଧିଦେବି ମୁଁ, ଏଇ ତୁ କା ମୋତେ ମଜାକ କରିବୁନି ଯଦି ମୋ ଆଖିରେ ଟିକେ ଲୁହ ହେଲା। ତ ସେଇଟା ମୁଁ ରହିପାରିଲିନି, ଭଡ଼ାସ କିନା ମୋତେ ମୋର ମନେ ଅଛି, ଜ୍ୟୋତିର୍ମୟ ଜଷ୍ଟ ମୁଁ ବାହାରୁଛି, ସେ ମୋତେ ପଚାରୁଛନ୍ତି, "ପୁପି, ଆପଣଙ୍କୁ ସିନେମାଟା କେମିତି ଲାଗିଲା?" ମୁଁ କହୁଛି, ପଛପଟରୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ଗୀତ ଚାଲିଛି ପ୍ରତୀକ୍ଷାର, ସେ ଗୀତଟା ଆହୁରି କନେକ୍ଟ, ସେ ମ୍ୟୁଜିକଟା ଏତେ ଇମୋସନାଲ କନେକ୍ଟ, ସେ ପୁରା ସେ ଦିଟା କୁହନ୍ତି ନା ମିକ୍ସ ହେଇକିରି, ମୁଁ ଆଉ ମୋ ଇମୋସନକୁ ଅଟକେଇ ପାରିଲିନି, ମୁଁ ଭୋ ଭୋ ହେଇକିରି କାନ୍ଦି ପକେଇଲି, ମୁଁ ପଳେଇ ଆସିଲି। ତାପରେ ମୁଁ କାହାକୁ ବାଇଟ୍ ବି ଦେବା ପାଇଁ ପୋଜିସନରେ ନଥିଲି। ତ that is the only reason. ବହୁତ ଜଣ ପଚାରୁଛନ୍ତି ମୋତେ ଡିଜିଟାଲି, ମୋତେ ବହୁତ ପ୍ରଶ୍ନ ଆସୁଛି, "ପୁପି, ଆପଣ କାହିଁ କାନ୍ଦିଲେ? ପ୍ଲିଜ୍ କାନ୍ଦନ୍ତୁନି, ଇଏ କରୁନ୍ତୁ।" ମୋତେ ବହୁତ ଟଚ୍ କଲା ଆଣ୍ଡ ଫିଲ୍ମଟା ବି ଆଣ୍ଡ ସେ ଭିଡ଼ିଓ ଆକ୍ଚୁଆଲି ଆହୁରି ଭଲ ଲାଗିଲା। ଯୋଉ ୱେରେ ମୁଁ ଦେଖିଲି, ମୁଁ କହିଲି, "ଆରେ ବାପରେ, ମୁଁ ଏତେ କାନ୍ଦୁଛି।" And so that is the only reason movie ପାଇଁ। ସୋ ଆଉ କୋଉ ରିଜନ୍ ନୁହଁ। ମୁଁ ସେଇଟା ଆପଣଙ୍କୁ କ୍ଲିୟର କରିବା ପାଇଁ ଆକ୍ଚୁଆଲି ଚାହୁଁଥିଲି ଯେ ମୋର ଯୋଉ କାନ୍ଦଟା, କାନ୍ଦ କେବଳ ଫିଲ୍ମ, ବାପା, ମୋ ବାବାଙ୍କ ସହିତ ମୁଁ କନେକ୍ଟ କଲି, because ବାପା ଗୋଟେ ଏମିତିଆ ଚରିତ୍ର ଆମ ଜୀବନରେ, ସିଏ ଏକ୍ସପ୍ରେସ୍ କରିବେ ନାହିଁ, କାରଣ ମୁଁ ବି ବାପା ହେଇସାରିଛି। ତ ବଟ୍ ମୁଁ ଟ୍ରାଏ କରୁଛି ଯେ ସେଇ ଗ୍ୟାପ୍ଟା ଟିକେ, because ଏବେର ଯେଉଁମାନେ ଆମେ ଆମ ଜେନେରେସନ୍ ଟିକେ ଅଲଗା ହେଇଗଲେଣି, ଆମେ ଆମ ଛୁଆମାନଙ୍କ ସହିତ ବହୁତ ଅଧିକା କନେକ୍ଟେଡ୍। ସେମାନେ ଯେତେବେଳେ ମାନେ ଆମ ବାପାଙ୍କ ସମୟରେ ଆମେ ଏତେ କନେକ୍ଟେଡ୍ ଆମେ ନଥିଲୁ, ଭୟ ଥିଲା ଆମ ଭିତରେ। ବଟ୍ ବାପା ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମାନେ ମୋ ଘରେ ସମସ୍ତେ ଜାଣନ୍ତି, ମୋ ବାବା ମୋତେ ବହୁତ ଅଧିକା ଭଲ ପାଆନ୍ତି। ଏବେ ବାବା ସବୁ ଭୁଲିଗଲେଣି, ବହୁତ କଷ୍ଟରେ ଚିହ୍ନୁଛନ୍ତି, ମୁହଁରେ ମୋତେ ଦେଖିଲେ ଟିକେ ଖାଲି ହସ ମାଧ୍ୟମରେ ମୁଁ ଜାଣିପାରୁଛି। ତ ସେଇ କଥା ଗୁଡ଼ା ମୋତେ ମନେ ପଡ଼ିଗଲା, ତ ସେଇଟା ଆକ୍ଚୁଆଲି ମୋତେ ଇମୋସନାଲ୍ କଲା ଆଣ୍ଡ ଟଚ୍ କଲା। ସୋ ପ୍ଲିଜ୍ ପ୍ରତୀକ୍ଷା ଆପଣମାନେ ବି ଦେଖନ୍ତୁ, you love this movie. ଯଦି ଆପଣ ଇମୋସନାଲ୍, ଆପଣଙ୍କ ଫ୍ୟାମିଲି ବଣ୍ଡିଙ୍ଗ ଅଛି, ଏଇ ମୁଭି ନିହାତି ଦେଖିବେ। ଆଣ୍ଡ ଆମେ ଓଡ଼ିଆ ଫିଲ୍ମସକୁ ଟିକେ ଆପ୍ରିସିଏଟ୍ କରିବା ପ୍ଲିଜ୍। ଆଉ ପ୍ରତ୍ୟେକ ଦର୍ଶକ, ଆମ ଭାସ୍କର ଚ୍ୟାନେଲ ତରଫରୁ ମୁଁ କହିବି, ଏଇ ମାଧ୍ୟମରେ ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ବି ପ୍ରମୋଟ୍ କରନ୍ତୁ ପ୍ରତୀକ୍ଷାକୁ ବା ଭଲ ଓଡ଼ିଆ ଫିଲ୍ମକୁ। ମୁଁ ପୁଣି ଥରେ କହୁଛି, ଭଲ ଓଡ଼ିଆ ଫିଲ୍ମକୁ ପ୍ଲିଜ୍ ପ୍ରମୋଟ୍ କରନ୍ତୁ। Thank you.